ପୁରା ଦେଶରେ ଏବେ ନିର୍ବାଚନ ଚର୍ଚ୍ଚା। ଆପଣ ଚା ଖଟି ଯାଆନ୍ତୁ, ରାସ୍ତା କଡ଼ର ଦୋକାନ ଯାଆନ୍ତୁ, ସବୁଠି କେବଳ ନିର୍ବାଚନ ଚର୍ଚ୍ଚା ଯେ କିଏ ଜିତିବ, କିଏ ହାରିବ, କେଉଁମାନଙ୍କୁ କେମିତିଆ ନେତା ଦରକାର। ଏସବୁ ଆଲୋଚନା ଭିତରେ କିନ୍ତୁ ଆମେ ପହଞ୍ଚିଛୁ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ। ଏମାନେ ବି କେମିତି ବାଦ ପଡ଼ିବେ, ନୂଆ ନୂଆ ଭୋଟ ଦେବେ, ଜୋଶ ଅଛି, ଜୁନୁନ ଅଛି, ନେତା ବାଛିବେ, ନିଜ ଅଞ୍ଚଳରେ କେମିତିକା ନେତା ଦରକାର, ଏମାନଙ୍କ ଭିତରେ କ'ଣ ରହିଛି ରାଜନୀତିର ଚର୍ଚ୍ଚା। ଆରମ୍ଭ କରିବା ଭୋଟ ଖଟିରେ। କେତେ ପଢୁଛ?
+3।
ଏବେ ଗାଁରୁ ପଢ଼ି ଆସ ନା ବଲାଙ୍ଗୀର?
ହଁ, ଗାଁରୁ।
କୁହ ଗୋଟେ ଜିନିଷ ଯେ ତମେ ରାସ୍ତାରେ ଯାଉଛ ଆସୁଛ, ନେତାଙ୍କର ପୋଷ୍ଟର ଦେଖୁଛ, ବ୍ୟାନର ଦେଖୁଛ ନା?
ହୁଁ।
ନିର୍ବାଚନ ଚର୍ଚ୍ଚାଟା କେନ୍ତା ଲାଗୁଛି? ଗୋଟେ ଉତ୍ସବ ଭଳିଆ ଲାଗୁଛି?
ହଁ, ଉତ୍ସବ ଭଳିଆ ତ ଲାଗୁଛି, ଆଉ ସେଥିରୁ ଆମକୁ କିଛି ଶିକ୍ଷା ବି ମିଳୁଛି।
ହୁଁ ହୁଁ ହୁଁ
ଆମେ ପ୍ରଥମ ଥର ପାଇଁ ଦେଶର ନାଗରିକ ହେବା ପାଇଁ ଯାଉଛୁ।
Very good. ହଁ,
ଆମେ ଆମର ଅଞ୍ଚଳର ସବୁ ଦେଖିକି ଯାହା ଯିଏ ଆମର ଉନ୍ନତି ପାଇଁ କାମ କରିବ।
ଆଗରୁ ଭୋଟ ଦେଇଛ ନା ଏଥର ଫାଷ୍ଟ?
ନାଇଁ, ପ୍ରଥମ ଥର।
କେତେ କ୍ୟୁରିଓସିଟି ଅଛି ଯେ ଯିବ, ଭୋଟ ଦେବ, ଭିଭିପ୍ୟାଟ୍ରେ କାହାକୁ ଭୋଟ ଦେଲ ଦେଖିବ, ନାଇଁ?
ବହୁତ। ଶିଖିବାକୁ ବି ମିଳିବ ବହୁତ କିଛି।
ଶିଖିବାକୁ ମିଳିବ। କେମିତିଆ ନେତା ଦରକାର? ତମ ନାଁ କ'ଣ?
ଚାନ୍ଦିନୀ ପଟେଲ।
ଚାନ୍ଦିନୀକୁ କେମିତିଆ ନେତା ଦରକାର, କୋଉ ଭଳିଆ ନେତା ଦରକାର?
ଯିଏ ଆମ ଅଞ୍ଚଳ ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ କିଛି କରିପାରୁଥିବେ। ଯେ ଆମର ଏବେ ବଲାଙ୍ଗୀର ଗୋଟେ ପଛୁଆ ଅଞ୍ଚଳ, ସେଥିପାଇଁ ଆମର ଯେ ଏଜୁକେସନ୍ ଫିଲ୍ଡରେ କିଛି କାମ କରିବ।
ରାଇଟ୍। କୋଉ ଅନର୍ସ ରଖିଛ?
ପଲିଟିକାଲ୍ ସାଇନ୍ସ ଅନର୍ସ।
ରାଜନୀତି କରିବାର ଇଚ୍ଛା ଅଛି ନା? ଏବେ ତ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ନା, 33% ରିଜର୍ଭେସନ।
ନା। ହଁ। ହଁ। ହୁଁ।
ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ସ୍ପଷ୍ଟ ଭାବରେ କିନ୍ତୁ କହୁଛନ୍ତି ଅଞ୍ଚଳର ବିକାଶ ପ୍ରଥମ କ୍ରାଇଟେରିଆ। ନେତା ଏମିତି ବାଛିବେ ଯିଏ ଏ ଅଞ୍ଚଳର ବିକାଶ କରିବ। ତମେ କୋଉ କ୍ଲାସରେ ପଢୁଛ?
+3 second year.
ଆଗରୁ ଭୋଟ ଦେଇଛ ନା ପ୍ରଥମ କରି ଭୋଟ ଦେବ?
ନାଇଁ, first time.
First time ଭୋଟ ଦବ?
ହଁ।
କ୍ୟୁରିଓସିଟି ଅଛି ଯେ ଭୋଟ କେମିତି ଦିଆଯାଏ, ନାଇଁ?
ହଁ। ହଁ।
ତାହେଲେ ପୁରା କ୍ୟୁରିୟସଲି ୱେଟ୍ କରିଛ ଭୋଟ ଦେବା ପାଇଁ।
ହଁ।
କେମିତିଆ ନେତାଙ୍କୁ ଭୋଟ ଦେବ?
ଯିଏ ଆମ ଅଞ୍ଚଳର ମାନେ ଡେଭଲପମେଣ୍ଟ ପାଇଁ ସବୁ ମାନେ ଭଲ ଭଲ କାମ କରୁଥିବ।
ଅଞ୍ଚଳରେ କ'ଣ ସବୁ ଅସୁବିଧା ରହିଛି?
ଅଞ୍ଚଳରେ ବହୁତ ସାରା ମାନେ ଯେମିତିକି ଏବେ ଯେମିତି ରୋଡ଼ ହେଲା ଭଲ ଆମ ଏଇ ସାଇଡ଼ରେ, ଆଉ ମାନେ ପାଣି।
ରାଇଟ୍। କୋଉ ଅନର୍ସ ରଖିଛ?
ଇକୋନୋମିକ୍ସ।
ଇକୋନୋମିକ୍ସ ରଖିଛ। ବଲାଙ୍ଗୀରର ଅର୍ଥନୀତି ଏତେ ଦୁର୍ବଳ ଯେ ଏଠୁ ଲକ୍ଷ ଲକ୍ଷ ଲୋକ ଦାଦନ ଯାଆନ୍ତି, ଏଠି ତ ଜାଣିଥିବ ନାଇଁ?
ହୁଁ, ଯାଆନ୍ତି।
ଦାଦନ ଯାଆନ୍ତି। ଦାଦନ ଗୋଟେ ପଲିଟିକାଲ ଇସ୍ୟୁ ହବା କଥା ନା ନାହିଁ?
ହଁ, ହବା କଥା।
ହବା କଥା। ଦାଦନଗଡ଼ରେ ମୁଖ୍ୟମନ୍ତ୍ରୀ ଆସିକି ପ୍ରାର୍ଥୀ ହେବେ, ଜାଣିଛ ନା ନାହିଁ? କଣ୍ଟାବାଞ୍ଜିରେ ନାଇଁ?
ହୁଁ।
ନେତାମାନେ ଦାଦନକୁ ରାଜନୈତିକ ଇସ୍ୟୁ କରିବା କଥା ନା ନାହିଁ?
ହୁଁ।
ବଲାଙ୍ଗୀରର ମୁଖ୍ୟ ସମସ୍ୟା ହେଉଛି ଦାଦନ। ଦାଦନ ପ୍ରବଣ ଅଞ୍ଚଳରେ କିନ୍ତୁ ଆଜି ଯାଏ ଦାଦନ କଥା ରାଜନୈତିକ ଇସ୍ୟୁ ହେଇନାହିଁ। ଏ ଛାତ୍ରୀମାନଙ୍କୁ ପଚାରିବା ଯେ ଦାଦନ କଥା ରାଜନୈତିକ ଇସ୍ୟୁ ହବା ଉଚିତ ନା ନାହିଁ?
ତ ତାଙ୍କୁ ମାନେ କାମଧନ୍ଦା ମାନେ ଯୋଗାଇ ଦେବା କଥା।
ଯୋଗେଇ ଦେବା କଥା। ଦେଖନ୍ତୁ, ଦାଦନ ସବୁବେଳେ ଏଇଠି ସମସ୍ୟା ହେଇକି ରହିଥାଏ। ତ ଅନ୍ୟ ଛାତ୍ରଛାତ୍ରୀ ଅଛନ୍ତି, ମତେ କୁହ କିଏ କହିବ ଆଉ? Raise your hand. କୁହ, ବଲାଙ୍ଗୀରରେ ନେତା କେମିତି ହେବା କଥା? ତମ ଭିତରେ କ'ଣ ଆଲୋଚନା ହେଉଛି?
ଆମ ଭିତରେ ଆଲୋଚନା ହେଉଛି ଯେ ଯିଏ ବି ଆଗକୁ ନେତା ହେବେ, ସେ ମେନଲି ଆମ ଯେତେ ଲୋକମାନେ ଅଛନ୍ତି ସେମାନଙ୍କର ସବୁ ପ୍ରକାର ଡେଭଲପମେଣ୍ଟ ହେବା କଥା। ଫାର୍ଷ୍ଟ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ ସେମାନଙ୍କର ଏଜୁକେସନ୍ ଡେଭଲପମେଣ୍ଟ ହେବାର କଥା।
ରାଇଟ୍।
କୃଷିରେ ଯେନ୍ତାକି
ଯେହେତୁ ଆମର ସୋସାଇଟି ଆଗ୍ରାରିଆନ ସୋସାଇଟି, କୃଷି ସମାଜ, କୃଷିଭିତ୍ତିକ ସମାଜ।
ହଁ, କୃଷି ସମାଜ, ହଁ, ତ କୃଷିରେ ଆଗକେ ବଢ଼ବାର କଥା।
ହଁ।
ଆଉ ଯେତେ ବି ଶ୍ରମିକ ଅଛନ୍ କି ତଳେ ଯେନ୍ ଜାତି ମାନେ ଅଛନ୍ କି ଯେନ୍ମାନଙ୍କୁ ଆମେ ଧ୍ୟାନ ନେଇ ଦେବାର୍, ସେମାନଙ୍କର ଉନ୍ନତି ହେବାର କଥା।
Right, downtrodden, downtrodden.
ହଁ। ହଁ, ତାପରେ ଆମର ପରିବେଶ ପୁରା ସଫା ରହିବାର କଥା।
Right.
ଏବେ ଆମେ କଲେଜରୁ ବାହାରିଲେ ବି ଆଗକେ ଦେଖୁଛୁ ଯେ ଜାଗା ମାନେ ବହୁତ ମଇଳା ହେଇଛେ, ସଫାସୁତୁରା ନେଇ ହେଇ। ମେନ୍ ହେଲା ସଫାସୁତୁରା, ହାଇଜିନ୍ ମେଣ୍ଟେନ୍ କରିବା କଥା, ସଫା ରହିବାର କଥା।
Maintain କରିବା କଥା। Very good. ତମେ କୋଉ କ୍ଲାସରେ ପଢୁଛ?
+3 final year, ସାଇକୋଲୋଜି।
କୋଉ ଅନର୍ସ ରଖିଛ? ସାଇକୋଲୋଜି। ତ ଗୋଟେ ଜିନିଷ ଯେ ଏଥର ନିର୍ବାଚନରେ ଲୋକଙ୍କର ସାଇକୋଲୋଜି କେମିତି ଦେଖୁଛ, ଯେ ଲୋକେ କେମିତି ନେତା ବାଛିବେ? ୟଙ୍ଗ, ଆକ୍ଟିଭ, ଏଜାଇଲ, ଏମିତି କୋଉ ନେତା ବାଛିବେ?
ଯିଏ ସମସ୍ତଙ୍କ ସାଙ୍ଗେ ମିଶି ପାରୁଥିବା, ହଁ, ସମସ୍ତଙ୍କ ଅସୁବିଧା ଜାଣି ପାରୁଥିବ ତାଙ୍କର ସାଙ୍ଗେ, ଆଉ ଦେଖି ପାରୁଥିବା ଯେ କାହାକେ କାଣା ଅସୁବିଧା ହଉଛି, କେନ୍ତା ଆମେ କାମ କଲେ ସେମାନଙ୍କୁ ସୁବିଧା ମିଲବା, ସେଟା ଦେଖବାର କଥା।
ସାଙ୍ଗରେ ନେଇକି କାମ କରିପାରୁଥିବ। ରାଇଟ୍। ହୁଁ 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 ଦେଖନ୍ତୁ, ୟାଙ୍କ ଭିତରେ ବି ଚର୍ଚ୍ଚା ଅଛି ଯେ ନେତା ଏଫିସିଏଣ୍ଟ ହେବା କଥା, ଇଏ ସ୍ୱାଭାବିକ କଥା। କିନ୍ତୁ ଯେହେତୁ ଏ ଅଞ୍ଚଳର ଅର୍ଥନୀତି ଟିକେ ଦୁର୍ବଳ, ଏ ଅଞ୍ଚଳରେ ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ, ଏମାନଙ୍କ ଭିତରେ ଚର୍ଚ୍ଚା ଅଛି ନେତା ଏମିତି ହୁଅନ୍ତୁ ଯିଏ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ସହିତ ସେମାନଙ୍କ ସହିତ ମିଶୁଥିବ, ତାଙ୍କୁ ସାଙ୍ଗରେ ଧରିକି କାମ କରିପାରୁଥିବ। କୁହ, କୋଉ ଭଳିଆ ନେତା ଦରକାର ତମକୁ? କ'ଣ ଆଲୋଚନା ହେଉଛି ନିର୍ବାଚନକୁ ନେଇକି ଏବଂ ଦି ଫ୍ରେଣ୍ଡସ୍?
ଆଜି ଆମ ଅଞ୍ଚଳରେ ଡକ୍ଟରଟେ ବି ଭଲସେ ଟ୍ରିଟମେଣ୍ଟ କରୁନାହିଁ। ଗୋଟେ ପେସେଣ୍ଟ ଗଲେ ତାହାକୁ ସେଠାରେ ବୁର୍ଲା ରେଫର କରିଦେଉଛନ୍ତି।
ବୁର୍ଲା ରେଫର କରିଦେଉଛନ୍ତି ନାଇଁ?
ସେଥିପାଇଁ
ତମର ସାଙ୍ଗମାନଙ୍କ ଭିତରେ ଏଇ ଯେ ନିର୍ବାଚନ ହେଉଛି ନା, ଗାଡ଼ିରେ ସବୁ ଆନାଉନ୍ସ ହେଇଗଲାଣି, ହେଲା, ଜାଗା ଜାଗାରେ ସଭା ସମିତି ହେଉଛି, କ'ଣ ଆଲୋଚନା ହେଉଛି? ଫାର୍ଷ୍ଟ ଟାଇମ୍ ଭୋଟ ଦେବ ନାଇଁ, କ୍ୟୁରିଓସିଟି ଥିବ।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେବି ଭୋଟ୍, ସେଥିପାଇଁ
ଟିକେ କ୍ୟୁରିୟସ୍ ଅଛ ନାଇଁ?
ଟିକେ କ୍ୟୁରିୟସ୍ ଅଛି।
ହଁ, ପ୍ରଥମ ଥର ପାଇଁ ଭୋଟ ଦେବେ, ସେଇଥିପାଇଁ ସେମାନେ କ୍ୟୁରିୟସ୍ ଅଛନ୍ତି।
ଆଉ।
ଫାର୍ଷ୍ଟ ଟାଇମ୍ ଭୋଟର ନା? ଆଗରୁ ଦେଇଛ ନା ନାଇଁ?
ନାଇଁ, ଫାର୍ଷ୍ଟ ଟାଇମ୍।
ଦବ ଏଥର। କ'ଣ ସବୁ ଆଲୋଚନା ହେଉଛି ନିର୍ବାଚନକୁ ନେଇକି?
ନିର୍ବାଚନକୁ ନେଇକିରି କେନ୍ତା ନେତା ହେବା ଯିଏକି ଆମର୍ ସବୁ ଡେଭଲପମେଣ୍ଟ କରିପାରବା, ଆମର୍ ବିକାଶ କରବା, ସେ ଆମର୍ ସବୁ ସୁବିଧା ଅସୁବିଧାରେ ଆମର୍ ସାଥ ଦେବା।
ହଁ, କଲେଜରେ ଲେକ୍ଚରର ଅଛନ୍ ଠିକ ଠାକ?
ହଁ।
ସବୁ ଠିକ ଅଛନ୍ ନା ଆଉ ଦରକାର?
ଆଉ ଦରକାର ଭଲ୍ ଡେଭଲପମେଣ୍ଟ ଆମର୍ ଲାଗି ପ୍ଲେ ଗ୍ରାଉଣ୍ଡ ଗୁଟେ କରିପାରବା, ଆମର୍ ଇନର୍ ଯେନ୍ କାମ୍ କରବାର୍ ଲାଗି ଯେନ୍ ଲୋକମାନେ ବାହାରକେ ଯାଉଛନ୍, ଇନ କଳକାରଖାନା ମାନେ ତିଆରି କରିକିରି ଇନର୍ ସବୁ ଡେଭଲପ୍ କରବା।
ସେଇଟା ନାଇଁ କବାର, ସେଇଟା ଆଲୋଚନା ନାଇଁ ହବାର। ହଁ ହଁ,
ଆଉ ହସ୍ପିଟାଲ ଲାଗି ବି ଅଲଗା ଆଡ଼କେ ଯାଉଛନ୍, ବୁର୍ଲା, ସମ୍ବଲପୁର ଆଡ଼େ। ଆମର୍ ଇନେ ହେତ୍କି କର ସୁବିଧା ନାଇଁ ହେନ୍ତି।
ତମ ନାଁ କାଣା?
ସ୍ମିତାରାଣୀ ମିଶ୍ର।
କେତେ ପଢୁଛ?
+3 first year, ପଲିଟିକାଲ୍ ସାଇନ୍ସ।
ଅନର୍ସ? ପଲିଟିକାଲ୍ ସାଇନ୍ସ। ରାଜନୀତି କରବ? ରାଜନୀତିରେ ରୁଚି ଅଛି? ଅଛି ଟିକେ ଅଛି ନା?
ହୁଁ।
ହଁ, ଆଙ୍କ ବି ରାଜନୀତିରେ ଟିକେ ରୁଚି ଅଛି, ସୁଯୋଗ ମିଳିଲେ ହୁଏତ ରାଜନୀତି କରିପାରନ୍ତି। ବଲାଙ୍ଗୀରର ମହିଳା ମହାବିଦ୍ୟାଳୟ, ବେଶ ଛାତ୍ରୀମାନେ ପ୍ରାୟ ସମସ୍ତେ, ଅଲମୋଷ୍ଟ ସମସ୍ତେ ନାଇଁ ରେ ପିଲେ, ସବୁ ନୂଆ ଭୋଟର ନା? ହଁ, ସମସ୍ତେ ନୂଆ ନୂଆ ଭୋଟ ଦେବେ। ଅବଶ୍ୟ ନୂଆ ସବୁ ନୂଆ ଜିନିଷକୁ ଟିକେ କ୍ୟୁରିଓସିଟି ଥାଏ, ତାଙ୍କ ଭିତରେ ବି କ୍ୟୁରିଓସିଟି ଅଛି ଯେ ନୂଆ ଭୋଟ ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଅଞ୍ଚଳର ଦାଦନ ସମସ୍ୟା, ଏ ଅଞ୍ଚଳରେ ନିଯୁକ୍ତିର ଅଭାବ, ଏ ଅଞ୍ଚଳରେ କାମର ଅଭାବ, ଆକୁ ନେଇକି ଆଙ୍କ ଭିତରେ ବି ଆଲୋଚନା ହେଉଛି। କିନ୍ତୁ ନିଜ କଲେଜ କେମିତି ବାଦ ପଡ଼ିବ, କଲେଜରେ ପ୍ଲେଗ୍ରାଉଣ୍ଡ ନାହିଁ, ଏଠି ଅଧ୍ୟାପକର ମଧ୍ୟ ଘୋର ମରୁଡ଼ି, ଏ ସବୁକୁ ନେଇକି ପିଲାଙ୍କ ଭିତରେ ଆଲୋଚନା ହେଉଛି। ନେତା ବାଛିବେ, ଯେଉଁ ନେତା ତାଙ୍କ ସହିତ ରହିବ, ତାଙ୍କୁ ନେଇକି କାମ କରିବ, ଏ ଅଞ୍ଚଳର ପ୍ରକୃତ ସମସ୍ୟାକୁ ରାଜନୈତିକ ଇସ୍ୟୁ କରିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।